ମୁଁ Professor Swarupa Arya, convener, GIET Gangapatna Hackfest 2.0. Actually, GIET Gangapatna Hackfest 2.0 ଏଇଟା ଗୋଟେ ଇଣ୍ଟର କଲେଜ ଇଭେଣ୍ଟ, ଯେଉଁଟାକି ହ୍ୟାକାଥନ୍ ଆମେ କଣ୍ଡକ୍ଟ କରୁଛୁ ଆମ କଲେଜରେ, and this event is going non-stop 24 hours. Actually, last year we have organized this event as Hackfest 1.0, and this year it is Hackfest 2.0. This year the response from participant side is very huge. Total 110 numbers of teams have registered, and out of that we did a screening round, and total 73 numbers have participated, present over here.
Participate କରୁଛନ୍ତି, କେଉଁ ସମସ୍ୟାର?
Sir, ଆମର 10ଟା କମ୍ପାନୀ କୋଲାବୋରେସନ୍ ଅଛି। 10ଟା company along with STPI, Software Technology Park of India, ଆମକୁ ଦେଇଛନ୍ତି real world problem statement, and ପିଲାମାନେ ସେ ରିଏଲ୍ ୱାର୍ଲଡ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ
ପ୍ରୋବ୍ଲେମର ସମାଧାନ କରୁଛନ୍ତି ଷ୍ଟୁଡେଣ୍ଟ ମାନେ।
କମ୍ପାନୀ ପ୍ରୋବ୍ଲେମ୍ ଦେଇ ଦେଇଛି ଏବଂ all problems belongs to the real world. Actually, real ୱାର୍ଲଡରେ ଯାହା ପ୍ରୋବ୍ଲେମ୍ ହେଉଛି, ତା ନେଇକି ପିଲାମାନେ ସେଇ ପ୍ରୋବ୍ଲେମ୍ର ହିଁ ସଲ୍ୟୁସନ୍ ତାଙ୍କ ୱେରେ ବାହାର କରୁଛନ୍ତି।
ବାସ୍ତବରେ ବିଶ୍ୱରେ ଯେଉଁ ସମସ୍ୟା ହେଉଛି, ସେ ସମସ୍ୟାର ସମାଧାନ କରୁଛନ୍ତି ଛାତ୍ରମାନେ।
ଛାତ୍ରମାନେ ବିଭିନ୍ନ ପରିସର, ବିଭିନ୍ନ ଏରିଆରେ ସେଇ ପ୍ରୋବ୍ଲେମ୍ସ ଗୁଡ଼ାକ ଅଛି, ଯେମିତି AI ML ଉପରେ ଅଛି, ସାଇବର ସିକ୍ୟୁରିଟି ଉପରେ ଅଛି, ଆଣ୍ଡ IoT ଉପରେ ଅଛି, ବ୍ଲକ୍ ଚେନ୍ ଉପରେ ଅଛି, କ୍ଲାଉଡ଼୍ସ ଉପରେ ଅଛି। ତ ବିଭିନ୍ନ ଏରିଆରେ ଏଇସବୁ ପ୍ରୋବ୍ଲେମ୍ସ ଗୁଡ଼ାକ ଅଛି, ଯେଉଁଟା କମ୍ପାନୀ ମାନେ ଦେଇଛନ୍ତି ଆଣ୍ଡ 70 ପିଲାମାନଙ୍କର ସର୍ଟ ଆଉଟ୍ ବହୁତ ବଢ଼ିଆ।
ପିଲାମାନେ କେମିତି କ'ଣ sort out?
ଆକ୍ଚୁଆଲି ଏଇ ପିଲାମାନେ ହିଁ ବହୁତ କମ୍ପାନିଜରେ ଡାଇରେକ୍ଟଲି ଏଇଠୁ ରିକ୍ରୁଟ୍ ହେଇଯାଆନ୍ତି। ଆମର 1 ଲାଖ୍ ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇଜ୍ ରହୁଛି ଆଉ କମ୍ପାନୀ ଡାଇରେକ୍ଟଲି ଏଇଠୁ ପିଲାଙ୍କୁ ଏଇଠୁ ଡାଇରେକ୍ଟଲି। ଲାଷ୍ଟ ଇୟର୍ ବି ଆମର ବହୁତ ପିଲା ଏଇଠୁ ହିଁ ଯାଇଥିଲେ ଡିଫରେଣ୍ଟ କମ୍ପାନିଜକୁ ଇଣ୍ଟର୍ନସିପ୍ ପାଇଁ, ଜବ୍ ପାଇଁ, ଆଣ୍ଡ ଏଇ ବର୍ଷ ବି।
ସ୍ପେଶାଲି କେଉଁ କେଉଁ କମ୍ପାନୀ ଯାଆନ୍ତି?
ସାର୍, ବାଇଟ୍ IQ ଯାଇଥିଲେ, ଥ୍ରେଡସିସ୍ ଯାଇଥିଲେ, ୱେବ୍ ବକେଟ୍ ଯାଇଥିଲେ, କ୍ୟୁଲିଟ୍ ଯାଇଥିଲେ। ଏଇ ବର୍ଷ ତ ଆହୁରି କମ୍ପାନୀ ଆମ ସହିତ।
ଲକ୍ଷେ ଟଙ୍କା ଯେଉଁ କହୁଛନ୍ତି କ୍ୟାସ୍, କାହାକୁ ମିଳେ?
ସାର୍, ଆମର 10ଟା ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ହେଇଛି, 10ଟା ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ୱାଇଜ୍ ପ୍ରାଇଜ୍ ମିଳିବ। ମାନେ ଇଚ୍ ଟିମ୍ର ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ୱାନ୍ର ଯେତିକି ଟିମ୍ ଥିବେ, ତାଙ୍କ ଭିତରୁ ଗୋଟେ ୱିନର୍, ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଟୁର ଯିଏ ୱିନର୍ ହେବେ, ତାଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିବ। Like wise, Yes sir.
ମୋ ନାଁ ରାମନାରାୟଣ ସାବତ, Vice Chairman, Gandhi Institute of Excellent Technocrats, Gangapatna, Bhubaneswar. ଏଇ କାର୍ଯ୍ୟକ୍ରମର ନାମ ହେଉଛି ହ୍ୟାକଫେଷ୍ଟ 2.0। ଏଇଟା ଗୋଟେ 24 ଆୱାର୍ସ ହ୍ୟାକାଥନ୍, ଯେଉଁଟାକି ଏବେ ବର୍ତ୍ତମାନ ଷ୍ଟାର୍ଟ ହେଲା। ମଡ଼ର୍ଣ୍ଣ ଡେ ପ୍ରୋବ୍ଲେମ୍ ସବୁ ମଡ଼ର୍ଣ୍ଣ ଡେ ସଲ୍ୟୁସନ୍ ସବୁ ଦରକାର କରୁଛି। ତେଣୁକରି ପିଲାମାନେ ଏବେ ବର୍ତ୍ତମାନ 24 ଘଣ୍ଟା ବସିବେ। ଡିଫରେଣ୍ଟ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ସବୁ ଡିଫରେଣ୍ଟ କମ୍ପାନୀ ଆମର ମାନେ ଦେଇଛନ୍ତି। 14ଟା ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦେଇଛନ୍ତି, ତା'ର ସଲ୍ୟୁସନ୍ ବାହାର କରିବେ ପିଲାମାନେ, ବସିକି କନସେପଚୁଆଲାଇଜ୍ କରିବେ, ତାକୁ ପ୍ରୋବ୍ଲେମ୍ ବାହାର କରିକି ସଲ୍ୟୁସନ୍ ଦେବେ। ଏଥିରେ ଭଲ ଭଲ ବହୁତ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି। STPI ବି ଗୋଟେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ଟୋଟାଲ୍ 100
ସାର୍, କେଉଁ ଭଳି ପ୍ରୋବ୍ଲେମକୁ ସମାଧାନ କରିବେ? ମୁଖ୍ୟ ଆଭିମୁଖ୍ୟ କ'ଣ ଏ ପ୍ରୋଗ୍ରାମ?
ମେନଲି ସେସବୁ ଜିନିଷ ଗୁଡ଼ାକ AI ଉପରେ ଅଛି, ସାଇବର ସିକ୍ୟୁରିଟି ଉପରେ ଅଛି, ହେଲ୍ଥ କେୟାର ଉପରେ ଅଛି, ଏସବୁ ଜିନିଷ ଉପରେ ଅଛି। ତାର ପ୍ରୋବ୍ଲେମ୍ ସବୁ ସମାଧାନ ସବୁ ବାହାର କରିବେ ପିଲାମାନେ। ଆରାଉଣ୍ଡ 125 ଟିମ୍ ଏନରୋଲମେଣ୍ଟ କରିଥିଲେ। ସେଇଥିରୁ ଆମେ 74ଟା ଟିମ୍କୁ ସର୍ଟ ଲିଷ୍ଟ କରିଛୁ। 74 ଟିମ୍ ଆସିଛନ୍ତି, ଏଠି ବସିଛନ୍ତି। ସେମାନେ 24 ଆୱାର୍ସ ହାକାଥନ୍ କରିବେ, କିଛି ଗୋଟେ ସଲ୍ୟୁସନ୍ ବାହାର କରିବେ। ତାଙ୍କୁ ପ୍ରପର୍ ମେଣ୍ଟରିଂ ମିଳୁଛି, ଆମ କଲେଜରୁ ମିଳୁଛି, ଡିଫରେଣ୍ଟ କମ୍ପାନୀ ଗୁଡ଼ାରୁ ଆସିଛନ୍ତି। ଆଉ ଆଜିକାଲିକା ଦୁନିଆ ଯେଉଁ ଅଛି, everything is available on the internet, phone and everything. So ବହୁତ ଆଗକୁ ଆମ ପିଲା ଗଲେଣି ଆଣ୍ଡ ଆଗାମୀ ଦିନରେ ଆଉ ବହୁତ ଆଗକୁ ଯିବେ, ଯେଉଁଥିରେ କି ଆମ ଭାରତ ଦକ୍ଷ ହେଇପାରିବ ପୃଥିବୀରେ ବୋଲି ଆମେ ଆଶା କରୁଛୁ।
ପିଲା ଭାଗ ନେଇଛନ୍ତି?
ଏଥିରେ more than 150, 100, 200 ପିଲା ଭାଗ ନେଇଛନ୍ତି ବର୍ତ୍ତମାନ ଏଥିରେ।
ଗୋଟେ ଦିନ ପ୍ରୋଗ୍ରାମ ନା
ଗୋଟିଏ ଦିନର ପ୍ରୋଗ୍ରାମ। ଆଜି 12ଟାରେ ଆରମ୍ଭ ହେଲା, କାଲି 12ଟାରେ ସରିବ।
ଏଇଟା ହେଉଛି ହ୍ୟାକାଥନ୍। ଏଥିରେ ହ୍ୟାକାଥନ୍ରେ ସବୁ କମ୍ପିଟିସନ୍ ହୁଏ। କମ୍ପିଟିସନ୍ରେ କ'ଣ କି ଯେଉଁ ସବୁ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ, ଇଣ୍ଡଷ୍ଟ୍ରି ମାନେ ତାଙ୍କର ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ଏଠି 74 ଟିମ୍ GIET different କଲେଜରୁ ପିଲାମାନଙ୍କୁ ଆଣିଛନ୍ତି। ତାକୁ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ସବୁ ଇଣ୍ଡଷ୍ଟ୍ରିରୁ ଆଣିଥିବା ରିଏଲ୍ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି।
କେଉଁ ଭଳି ପ୍ରୋବ୍ଲେମକୁ ଏଠି ସେମାନେ ପିଲାମାନେ ସର୍ଟ ଆଉଟ୍ କରୁଛନ୍ତି?
ପ୍ରୋବ୍ଲେମ୍ ଡିଫରେଣ୍ଟ ଡୋମେନ୍ର ପ୍ରୋବ୍ଲେମ୍ ସବୁ ଅଛି, ଯେମିତି ସାଇବର ସିକ୍ୟୁରିଟିରେ ପ୍ରୋବ୍ଲେମ୍ କିଛି ଅଛି। ଆଉ ସବୁ ବହୁତ ବହୁତ ପ୍ରୋବ୍ଲେମ୍ ଅଛି ଯେ ଇଣ୍ଡଷ୍ଟ୍ରିର, ଯେମିତି ଆମର ମାନେ ନାଲକୋର କିଛି ପ୍ରୋବ୍ଲେମ୍ ଅଛି, ତାଙ୍କର କନଭେୟର ବେଲ୍ଟର କେମିତି ସବୁ ଆକ୍ସିଡେଣ୍ଟ ହେଉଛି, ତାକୁ କେମିତି ସର୍ଟ ଆଉଟ୍ କରିବାର ଅଛି, ଡିଫରେଣ୍ଟ ଫାଇନାନ୍ସିଆଲ ଟେକ୍ନୋଲୋଜିର କିଛି ପ୍ରୋବ୍ଲେମ୍ ଅଛି। ସୋ ଡିଫରେଣ୍ଟ ଅର୍ଗାନାଇଜେସନ୍ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଏଥର ପ୍ରୋବ୍ଲେମ୍ ଦେଇଛି।
ଜିଆଇଇଟି ଷ୍ଟୁଡେଣ୍ଟ କରୁଛନ୍ତି ସବୁ ସମସ୍ୟାର ସମାଧାନ?
ଜିଆଇଟି ଆଣ୍ଡ ଅଲଗା ସବୁ କମ୍ପାନୀ, ଅଲଗା କଲେଜ ମାନେ ଯେଉଁ ଏଠି ଜିଆଇଟି ସବୁ ଇନଭାଇଟ୍ କରିଛି, ସେମାନେ ସେ ପ୍ରୋବ୍ଲେମର ସମାଧାନ କରୁଛନ୍ତି।